ଜାରି ରହିଛି ଥଣ୍ଡା ଲହରୀ, ଖସୁଛି ପାରଦ, ବଢୁଛି ଥଣ୍ଡା। 4.4 ଡିଗ୍ରି ସେଲସିୟସରେ ଥରଥର ହେଉଛି ଓଡ଼ିଶା। ଉଦୟଗିରି ସବୁଠାରୁ ଥଣ୍ଡା ସହର ଥିବାବେଳେ ତାପମାତ୍ରା 4.4 ଡିଗ୍ରି ସେଲସିୟସ ରେକର୍ଡ କରାଯାଇଛି। ତେବେ ଏ ବର୍ଷର ସବୁଠାରୁ କମ୍ ତାପମାନ ବୋଲି ଜଣାପଡ଼ିଥିବା ବେଳେ ଶୁକ୍ରବାର ପାରଦ 10.4 ଡିଗ୍ରୀ ରହିଥିଲା, ଶନିବାର 5.6 ଡିଗ୍ରୀ ରହିଥିବା ବେଳେ ଏବେ ରାଉରକେଲାରେ ମଧ୍ୟ ତାପମାତ୍ରା 7.2 ଏବଂ ଝାରସୁଗୁଡ଼ାରେ 7.6 ଡିଗ୍ରୀ ରହିଛି। ରାଜଧାନୀରେ 11.9 ଡିଗ୍ରି ସେଲସିୟସ ରେକର୍ଡ କରାଯାଇଥିବା ବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ରାତିର ତାପମାତ୍ରା 10 ଡିଗ୍ରୀ ତଳକୁ ରହିଛି। ପାରଦ ଖସିବା ସହିତ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଏବଂ ଥଣ୍ଡାର ସହର ଭାବେ ଉଦୟଗିରି ଚିହ୍ନଟ ହୋଇଛି। ତେବେ ଡିସେମ୍ବର ମାସ ଆରମ୍ଭରେ ଶୀତ ତାର ପ୍ରକୋପ ଦେଖାଇବା ଆରମ୍ଭ କରିଛି। ଆଗାମୀ ଦିନରେ ତାପମାତ୍ରା ଆହୁରି ତଳମୁହାଁ ହେବ ବୋଲି ଆଶଙ୍କା କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ସଞ୍ଜ ନଇଲେ ତାପମାତ୍ରା ଖସିବା ସହିତ ଶୀତର ପ୍ରକୋପ ମଧ୍ୟ ବଢ଼ିବା ସହିତ ରାତିରେ ଜାଡ଼ ଆରମ୍ଭ ହୋଇଛି ଏବଂ ଏହାରି ସହ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଇଏ ଥଣ୍ଡା ଲହରୀ ଜାରି ରହିଛି। ଉଦୟଗିରି ସବୁଠାରୁ ଥଣ୍ଡାର ସହର ରେକର୍ଡ କରାଯାଇଛି ଏବଂ 4.4 ଡିଗ୍ରି ସେଲସିୟସ ତଳେ ଥରଥର ହୋଇଉଠୁଛି ଓଡ଼ିଶା। ଏହା ବର୍ଷର ସବୁଠାରୁ କମ୍ ତାପମାନ ବୋଲି ଇଏ ଯାହା ଜଣାପଡ଼ିଛି। ତେବେ ପାଣିପାଗ ବିଶେଷଜ୍ଞଙ୍କର ଇଏ ଯାହା ଆକଳନ ରହିଛି, ପାଣିପାଗ କେନ୍ଦ୍ରର ଯାହା ଆକଳନ ରହିଛି ଯେ ତାପମାତ୍ରା ଆହୁରି ତଳମୁହାଁ ହେବା ସହିତ ସଞ୍ଜ ନଇଲେ ଜାଡ଼ର ପ୍ରକୋପ ଆହୁରି ବଢ଼ିବ ବୋଲି ମଧ୍ୟ ଇଏ ଯାହା ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଜାରି ରହିଛି ଥଣ୍ଡା ଲହରୀ, ଖସୁଛି ପାରଦ, ବଢୁଛି ଥଣ୍ଡା। 4.4 ଡିଗ୍ରି ସେଲସିୟସରେ ଥରଥର ହେଉଛି ଓଡ଼ିଶା। ଉଦୟଗିରି ସବୁଠାରୁ ଥଣ୍ଡା ସହର ଥିବାବେଳେ ତାପମାତ୍ରା 4.4 ଡିଗ୍ରି ସେଲସିୟସ ରେକର୍ଡ କରାଯାଇଛି। ତେବେ ଏ ବର୍ଷର ସବୁଠାରୁ କମ୍ ତାପମାନ ବୋଲି ଜଣାପଡ଼ିଥିବା ବେଳେ ଶୁକ୍ରବାର ପାରଦ 10.4 ଡିଗ୍ରୀ ରହିଥିଲା, ଶନିବାର 5.6 ଡିଗ୍ରୀ ରହିଥିବା ବେଳେ ଏବେ ରାଉରକେଲାରେ ମଧ୍ୟ ତାପମାତ୍ରା 7.2 ଏବଂ ଝାରସୁଗୁଡ଼ାରେ 7.6 ଡିଗ୍ରୀ ରହିଛି। ରାଜଧାନୀରେ 11.9 ଡିଗ୍ରି ସେଲସିୟସ ରେକର୍ଡ କରାଯାଇଥିବା ବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ରାତିର ତାପମାତ୍ରା 10 ଡିଗ୍ରୀ ତଳକୁ ରହିଛି। ପାରଦ ଖସିବା ସହିତ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଏବଂ ଥଣ୍ଡାର ସହର ଭାବେ ଉଦୟଗିରି ଚିହ୍ନଟ ହୋଇଛି। ତେବେ ଡିସେମ୍ବର ମାସ ଆରମ୍ଭରେ ଶୀତ ତାର ପ୍ରକୋପ ଦେଖାଇବା ଆରମ୍ଭ କରିଛି। ଆଗାମୀ ଦିନରେ ତାପମାତ୍ରା ଆହୁରି ତଳମୁହାଁ ହେବ ବୋଲି ଆଶଙ୍କା କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ସଞ୍ଜ ନଇଲେ ତାପମାତ୍ରା ଖସିବା ସହିତ ଶୀତର ପ୍ରକୋପ ମଧ୍ୟ ବଢ଼ିବା ସହିତ ରାତିରେ ଜାଡ଼ ଆରମ୍ଭ ହୋଇଛି ଏବଂ ଏହାରି ସହ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଇଏ ଥଣ୍ଡା ଲହରୀ ଜାରି ରହିଛି। ଉଦୟଗିରି ସବୁଠାରୁ ଥଣ୍ଡାର ସହର ରେକର୍ଡ କରାଯାଇଛି ଏବଂ 4.4 ଡିଗ୍ରି ସେଲସିୟସ ତଳେ ଥରଥର ହୋଇଉଠୁଛି ଓଡ଼ିଶା। ଏହା ବର୍ଷର ସବୁଠାରୁ କମ୍ ତାପମାନ ବୋଲି ଇଏ ଯାହା ଜଣାପଡ଼ିଛି। ତେବେ ପାଣିପାଗ ବିଶେଷଜ୍ଞଙ୍କର ଇଏ ଯାହା ଆକଳନ ରହିଛି, ପାଣିପାଗ କେନ୍ଦ୍ରର ଯାହା ଆକଳନ ରହିଛି ଯେ ତାପମାତ୍ରା ଆହୁରି ତଳମୁହାଁ ହେବା ସହିତ ସଞ୍ଜ ନଇଲେ ଜାଡ଼ର ପ୍ରକୋପ ଆହୁରି ବଢ଼ିବ ବୋଲି ମଧ୍ୟ ଇଏ ଯାହା ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।